ଗୋଟିଏ ଗାଁରେ ଗୋଟିଏ ଦରିଦ୍ର ମଣିଷଟେ ଥିଲା। ସେ ଯେତେ କାମ କରି ଘରକୁ ଟଙ୍କା ପଇସା ଆଣେ, ପରିବାରକୁ ଶାନ୍ତିରେ ଭଲ ଭାବରେ ଚଳାଇବା ପାଇଁ ସେ ପଇସା ଗୁଡ଼ିକ ଘରର ଅଭାବକୁ ଦୂରେଇ ପାରୁନଥାଏ। ଏମିତି ବହୁତ ଥର ଘଟିବା କାରଣରୁ ସେ ଚିନ୍ତାରେ ପଡ଼ିଗଲା। ସେ ବୁଝିପାରୁନଥିଲା କିପରି ଜୀବନକୁ ଶାନ୍ତିରେ ଆଗକୁ ନେବି। ସେହି ଲୋକର ଗୋଟେ କାମ ଠିକ୍ ସେ ପୁରା ହୋଇଛି କି ନାହିଁ, ଅନ୍ୟ ଏକ ସମସ୍ୟା ତା ଆଗରେ ଠିଆ ହୋଇଯାଉଥିଲା। ଶେଷରେ ତା ପରିବାରର ଦୁଃଖ କଷ୍ଟ, ତା ନିଜର ସମସ୍ୟା ତାକୁ ଏତେ କଷ୍ଟ ଦେଲା ଯେ ସେ ଗୋଟିଏ ସମୁଦ୍ରକୁ ବୁଡ଼ି ମରିବାକୁ ଚାଲିଗଲା। ସମୁଦ୍ର ପାଖକୁ ଯାଇ ତାର ପ୍ରିୟ ଭଗବାନ ଶିବଙ୍କୁ ସ୍ମରଣ କରି କହିଲା, ହେ ପ୍ରଭୁ ଶିବଶଙ୍କର, ମୋତେ କ୍ଷମା କରିଦେବ। ମୁଁ ମୋ ଜୀବନକୁ ଏତେ କଷ୍ଟଭରା ସଂସାରରେ ଆଉ ଆଗକୁ ନେଇପାରୁନି। ମୁଁ ମୋ ଜୀବନକୁ ହରାଇବାକୁ ଯାଉଛି। ଯଦି ଭୁଲ କରୁଛି ତେବେ ମୋତେ କ୍ଷମା କରିଦେବେ। ସେହି ଲୋକଟି ଏତିକି କହି ସିଧା ଗଭୀର ସମୁଦ୍ରକୁ ଗୋଟେ ଉଚ୍ଚ ଜାଗାରୁ ଡେଇଁ ପଡ଼ିଲା। ଯେତେବେଳେ ସେ ପାଣିରେ ପଡ଼ିଲା, ସେ ବହୁତ ଗଭୀରକୁ ଚାଲିଗଲା। ପାଣି ଭିତରକୁ ଚାଲିଯିବା କାରଣରୁ ସେ ନିଶ୍ୱାସ ନେଇପାରିଲା ନାହିଁ, ଯାହାଫଳରେ ସେ ବେହୋସ ହେବାକୁ ଲାଗିଲା। ବେହୋସ ହେବାର କିଛି ସମୟ ପରେ ତାକୁ ଗୋଟିଏ ଓମକାର ଶବ୍ଦ ଶୁଣିବାକୁ ମିଳିଲା। ପାଣିରେ ଓମକାର ଶବ୍ଦ ଶୁଣି ସେ ଯେତେବେଳେ ତାର ଆଖିକୁ ଖୋଲିଦେଲା, ଦେଖିଲା ସାକ୍ଷାତ ମହାଦେବ ତ୍ରିଶୂଳ ଧରି ଆଗରେ ଛିଡ଼ା ହୋଇଛନ୍ତି। ସେ କିଛି ବୁଝି ନପାରି ସାଙ୍ଗେ ସାଙ୍ଗେ ମହାଦେବଙ୍କ ପାଦ ତଳେ ପଡ଼ିଗଲା। ପାଦ ତଳେ ପଡ଼ି ସେ ଗୋଟିଏ ଜିନିଷକୁ ଅନୁଭବ କଲା କି ଗଭୀର ପାଣି ଭିତରେ ଥାଇ ବି ତାକୁ ନିଶ୍ୱାସ ନେବାରେ କୌଣସି ବାଧା ଆସୁନଥିଲା। ତାକୁ ଯେମିତି ଲାଗୁଥିଲା ସେ ଭୂମି ଉପରେ ଅଛି। ଏସବୁ ସମ୍ଭବ ମହାଦେବଙ୍କ କାରଣରୁ ହୋଇଛି ବୋଲି ସେ ଜାଣିପାରିଲା। ଏହାପରେ ସେ ଭୋଳାନାଥଙ୍କୁ କାନ୍ଦି କାନ୍ଦି କହିଲା, ହେ ପ୍ରଭୁ, ମୋତେ କାହିଁକି ରକ୍ଷା କରୁଛନ୍ତି? ମୁଁ ମୋ ଜୀବନକୁ ଠିକ୍ ସେ ଆଗକୁ ନେଇପାରୁନି। ଏପରି ଜୀବନ ଜିଇଁକି ମୁଁ କ'ଣ କରିବି? ଏହା ଶୁଣି ଭଗବାନ ଶିବ କହିଲେ, ହେ ମାନବ, ଜୀବନ ଏକ ଅନ୍ଧାର ଘର ପରି, ଯେଉଁଥିରେ ଆମକୁ ଭଲ କର୍ମ କରି ରଶ୍ମି ଆଣିବାକୁ ହୋଇଥାଏ। ଯେତେବେଳେ ଯାଏ ତୁମେ ଭଲ କର୍ମ ନ କରିବ, ସେ ଅନ୍ଧାର ତୁମ ଜୀବନରୁ ଯିବ ନାହିଁ। ଆଉ ଯଦି ତୁମେ ଭଲ କର୍ମରେ ନିପୁଣ ରହି ଅନ୍ଧାରକୁ ସେ ଘରୁ ଦୂର କରିପାରିଲ, ତେବେ ତୁମକୁ କେବେ ଅନ୍ଧାରର ଭୟ ଆସିବ ନାହିଁ। ତୁମେ ଏତେ ମୂଲ୍ୟବାନ ଜୀବନ ପାଇବି ଅନ୍ଧକାର ଆଗରେ କାହିଁକି ହାର ମାନୁଛ? ନିଜ ଜୀବନକୁ ନିଜେ ଜାଣିଶୁଣି ଶେଷ କରିବା ଏ ଜଗତର ଏକ ବିରାଟ ଭୁଲ ଅଟେ, ଯାହା ପାଇଁ କୌଣସି ପ୍ରକାରର କ୍ଷମା ନାହିଁ। ଏହା ଶୁଣି ସେଇ ଲୋକଟି କହିଲା, ହେ ପ୍ରଭୁ, ଏ ଜୀବନକୁ ମୋତେ ବି ଲୋଭ ଅଛି, ହେଲେ ମୋ ଜୀବନରେ ଏତେ ଦୁଃଖ ଚାଲିଛି ଯେ ମୋର ତାକୁ ସାମ୍ନା କରିବାର ସାହସ ପାଉନି। ଯେତେ ଧନ ସଞ୍ଚୟ କଲେ ବି ତାହା କୌଣସି ନା କୌଣସି ଉପାୟରେ ମୋ ଠାରୁ ଦୂରେଇ ଯାଉଛି। ଏବେ ଆପଣ କୁହନ୍ତୁ, ମୁଁ ଏତେ ବଡ଼ ଦୁର୍ଭାଗ୍ୟ ଜୀବନକୁ ଧରି ଆଗକୁ ବଞ୍ଚିଥାନ୍ତି କିପରି? ପ୍ରଭୁ ଭୋଳାନାଥ କହିଲେ, ଯଦି ତୁମେ ଭାବୁଛ କେବଳ ତୁମ ଜୀବନରେ ଦୁଃଖ କଷ୍ଟ ଅଧିକ ଅଛି, ତେବେ ସେଇ ମନୁଷ୍ୟମାନଙ୍କୁ କ'ଣ କହିବ ଯେଉଁମାନଙ୍କର ହାତ ନାହିଁ କି ଗୋଡ଼ ବି ନାହିଁ, ଯେଉଁମାନେ ବିନା ମାତା ପିତାରେ ବଡ଼ ହୋଇଛନ୍ତି, ଯେଉଁମାନେ ଖାଇବାକୁ ଦୁଇ ମୁଠା ଭାତ ବି ପାଉନାହାନ୍ତି? କ'ଣ କହିବ ଏମିତି ଲୋକମାନଙ୍କର ଜୀବନ ବିଷୟରେ? ଦୁନିଆରେ ଏପରି ବି ସାହସୀ ମନୁଷ୍ୟ ଅଛନ୍ତି ଯେଉଁମାନେ କଥା କହିପାରୁନାହାନ୍ତି, ଚାଲିପାରୁନାହାନ୍ତି, ଏ ଦୁନିଆକୁ ଦେଖିପାରୁନାହାନ୍ତି। ଏହା ସତ୍ତ୍ୱେ ବି ସେମାନେ ତାଙ୍କ ଜୀବନକୁ ହାର ନ ମାନି ତାଙ୍କ ଜୀବନରେ ଥିବା ଅନ୍ଧକାରକୁ ଦୂର କରିବାକୁ ପ୍ରୟାସ ରଖି ଜୀବନରେ ହସି ହସି ଆଗକୁ ବଢ଼ୁଛନ୍ତି। ଆଉ ତୁମେ ଜୀବନରେ ତୁମର ସବୁ କିଛି ଥାଇ ବି ହାର ମାନି ଯାଉଛ। ମୋର ଏଇ ଗୋଟିଏ କଥାକୁ ସବୁଦିନ ପାଇଁ ମନେ ରଖିବ, ଏ ଜଗତରେ ଏମିତି କେହି ବି ନାହିଁ ଯିଏ କଷ୍ଟ ଯନ୍ତ୍ରଣା ଅନୁଭବ କରିନି। ଆଉ ଏ ଜଗତରେ ଏମିତି କେହି ବି ନାହାନ୍ତି ଯିଏ ଖୁସିର ଆନନ୍ଦ ପାଇନି। ଆଜି ମୁଁ ତୁମକୁ ଏମିତି 5ଟି ଅଭ୍ୟାସ ବିଷୟରେ କହିବି, ଯାହାକୁ ଯଦି ତୁମେ ତୁମ ଜୀବନରେ ଲାଗୁ କରିଲ, ତେବେ ତୁମ ପାଖକୁ ଯେତେ ବି ଦୁଃଖ କଷ୍ଟ ଆସିଲେ ତୁମେ କେବେ ହାର ମାନିବ ନାହିଁ। ପ୍ରଥମ ଅଭ୍ୟାସଟି ହେଲା, ଜୀବନରେ କେବେ ଅନ୍ୟ ଲୋକଙ୍କ ଆଗରେ ପୁରା ଭଲ ହେଲା ପରି ଚେଷ୍ଟା କରିବ ନାହିଁ। କାହିଁକି ନା ଏ ସଂସାରରେ ଭଲ ଲୋକଙ୍କୁ ପ୍ରଥମେ କଷ୍ଟ ମିଳିଥାଏ। ଏ କଳି ଯୁଗରେ ଭଲ ଲୋକଙ୍କୁ ଖରାପ କରିବାରେ ଅଧିକ ପ୍ରୟାସ କରାଯାଉଛି। ଯେମିତି ପ୍ରକାରରେ ଗୋଟିଏ ଗ୍ଲାସର ପାଣିରେ ମାତ୍ର ଗୋଟିଏ ଟୋପାର ବିଷ ତାକୁ ବିଷାକ୍ତରେ ପରିଣତ କରିଦେଇଥାଏ, ସେହିପରି ତୁମ ଭିତରେ ଯେତେ ଭଲ ଗୁଣ ଥିଲେ ବି ଲୋକେ ତୁମର ଖରାପ ଗୁଣ ପ୍ରତି ଉତ୍ସାହ ରଖିବେ। ସେଥିପାଇଁ ଜୀବନରେ ତୁମର ଯେମିତି ମନୋଭାବ, ଯେମିତି ସତ୍ୟତା ଭରି ରହିଛି, ସେହିପରି ହେବାକୁ ଚେଷ୍ଟା କର, ଅନ୍ୟ କାହା ପରି ନୁହେଁ। ଏହାପରେ ଦ୍ୱିତୀୟ ଅଭ୍ୟାସଟି ହେଲା, ଜୀବନରେ କେବେ ବି ସର୍ବଦା ଖୁସିରେ ରହିବି ବୋଲି ଇଚ୍ଛା ରଖିବ ନାହିଁ। ଏ ସଂସାରରେ ସେ ଧନୀ ହେଉ କି ଗରିବ, ସେ ମନୁଷ୍ୟ ହେଉ କି ଜୀବଜନ୍ତୁ, ସମସ୍ତଙ୍କୁ ତାଙ୍କ ଜୀବନରେ ଖୁସି ସହିତ ଦୁଃଖର ଅନୁଭବ କରିଥାନ୍ତି। ଯେମିତି ପ୍ରକାରରେ ଅଗ୍ନି ବିନା ଧୂଆଁ ଆସିପାରିବ ନାହିଁ, ସେହି ପ୍ରକାରରେ ଦୁଃଖ ବିନା ସୁଖ କେବେ ଜନ୍ମ ନେବ ନାହିଁ। ଯଦି ତୁମେ ତୁମ ଜୀବନରେ ଦୁଃଖ ଏବଂ ସୁଖକୁ ମିତ୍ର କରିନିଅ, ତେବେ ତୁମେ କେବେ ଦୁଃଖ କଷ୍ଟ ପାଇଁ ଦୁଃଖ ଅନୁଭବ କରିବ ନାହିଁ। ଏହାପରେ ପ୍ରଭୁ ଶଙ୍କର ତୃତୀୟ ଅଭ୍ୟାସଟି ଆଗକୁ କହିଲେ, ଜୀବନରେ କେବେ ଅନ୍ୟକୁ ଦେଖି ଈର୍ଷା କରିବ ନାହିଁ।
ଈର୍ଷା କେବଳ ତୁମ ଜୀବନରେ ଅଭାବକୁ ସୃଷ୍ଟି କରାଇଥାଏ, ଯାହାର କୌଣସି ବି ଆବଶ୍ୟକତା ନଥାଏ। କଳିଯୁଗ ହେଉ କି ସତ୍ୟଯୁଗ ହେଉ, ପ୍ରଥମରୁ ଏହା ଘଟି ଆସିଛି କି ଯେଉଁ ମନୁଷ୍ୟ ଈର୍ଷାର ଭାବନା ତା ଜୀବନରେ ଜନ୍ମ ଦେଇଥାଏ, ତାର ବିନାଶ ନିଶ୍ଚୟ ହୋଇଥାଏ। କାହିଁକି ନା ଈର୍ଷା ମନୁଷ୍ୟର ଏମିତି ପ୍ରକାରର ଗୋଟିଏ ଗଭୀର କୂଅ, ଯାହାର କୌଣସି ବି ସମାପ୍ତ ନାହିଁ। ତେଣୁ ଜୀବନରେ କେବେ ଅନ୍ୟକୁ ଦେଖି ଈର୍ଷା କରିବ ନାହିଁ। ଏହାପରେ ଚତୁର୍ଥ ଅଭ୍ୟାସଟି ହେଉଛି, ଯାହା ମନୁଷ୍ୟକୁ ଆଦୌ କରିବା ଉଚିତ ନୁହେଁ, ତାହା ହେଉଛି ଈଶ୍ୱରଙ୍କୁ ପୂଜା କରିବା। ଏହା ଶୁଣି ସେ ଲୋକଟି ଆଶ୍ଚର୍ଯ୍ୟ ଭାବରେ କହିଲା, ହେ ପ୍ରଭୁ, ଆମେ ଆପଣଙ୍କୁ ଯଦି ପୂଜା କରିବୁ ନାହିଁ, ତେବେ କାହାକୁ କରିବୁ? ଏହାର ପ୍ରଶ୍ନରେ ପ୍ରଭୁ ଭୋଳାନାଥ କହିଲେ, ହେ ମାନବ, ଖୁସି ମନରେ ଭଗବାନଙ୍କୁ ପୂଜା କରିବା ବହୁତ ଭଲ। ହେଲେ କୌଣସି ଆଶା, କୌଣସି ଇଚ୍ଛା, କୌଣସି ଭୟ ରଖି ଭଗବାନଙ୍କୁ ପୂଜା କରିବା, ତାହା ମୋତେ କଷ୍ଟ ଦେଇଥାଏ। ଭଗବାନଙ୍କୁ ମାନବର ପୂଜାପାଠ ପ୍ରସ୍ତୁତିର କୌଣସି ବି ଆବଶ୍ୟକତା ନାହିଁ। ଆମକୁ ତ କେବଳ ସେପରି ଭଲ ପାଇବା ଦରକାର, ଯେମିତି ଗୋଟିଏ ମା ବିନା କୌଣସି ଲାଭରେ, ବିନା କୌଣସି ଆଶାରେ ତାର ସନ୍ତାନକୁ ଭଲ ପାଇବା ଦେଇଥାଏ। ହେଲେ କିନ୍ତୁ ମନୁଷ୍ୟମାନେ ତାଙ୍କର କୌଣସି ନା କୌଣସି ଇଚ୍ଛା ରଖି ଆମର ପୂଜା କରିଥାନ୍ତି। ଭୋକିଲା ଜୀବଟିଏ ଥିଲେ ବି ତାକୁ ଖାଇବା ନ ଦେଇ ଆଣି ମୋ ଠାରେ ଲଗାଉଛନ୍ତି, ଯାହା ତାଙ୍କ ଜୀବନର ଏପରି ଏକ ଅନ୍ଧାର, ଯାହା ପାଇଁ ସେପରି ମନୁଷ୍ୟମାନେ କେବେ ଖୁସିରେ ରହିପାରନ୍ତି ନାହିଁ। ଏହାଦ୍ୱାରା ତାଙ୍କ ଅଭାବ କେବେ ଦୂର ହୋଇନଥାଏ। ତେଣୁ ଆଜିଠୁ ତୁମକୁ ଈଶ୍ୱରଙ୍କୁ ଖୁସି କରିବା ବଦଳରେ ଈଶ୍ୱରଙ୍କର ସେଇ ସନ୍ତାନମାନଙ୍କୁ ଯେତେ ସମ୍ଭବ ସେତେ ସାହାଯ୍ୟ କରିବ। କାହିଁକି ନା ଗୋଟିଏ ମା ସେତେବେଳେ ଖୁସି ହୋଇଥାଏ, ଯେତେବେଳେ ତାର ସନ୍ତାନମାନେ ଭଲରେ ରହିଥାନ୍ତି। ଏହାପରେ ପ୍ରଭୁ ତ୍ରିଲୋଚନ ଆଗକୁ କହିଲେ, ପଞ୍ଚମ ଏପରି ଅଭ୍ୟାସ ଯାହାକୁ ତୁମ ଜୀବନରେ ଲାଗୁ କରିବା ଉଚିତ, ତାହା ହେଲା ଜୀବନରେ କେବେ ବି ଭୁଲକୁ ଆଶ୍ରୟ ଦେବ ନାହିଁ। କାହିଁକି ନା ମନୁଷ୍ୟର ଗୋଟିଏ ଭୁଲ କାରଣରୁ ହିଁ ଶହ ଶହ ଭୁଲ ଜନ୍ମ ନେଇଥାଏ, ଯାହା ତାର ଜୀବନରେ ଥିବା ଅନ୍ଧାରକୁ ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ। ତେଣୁ ଯେଉଁଠି ଭୁଲ ହେଉଛି, ତାକୁ ଭୁଲ ଭାବି ନ ଛାଡ଼ି ତାକୁ ସଠିକ୍ କରିବାରେ ଧ୍ୟାନ ଦେବା ଉଚିତ। ଏହାପରେ ଭଗବାନ ଶିବ ଶେଷରେ କହିଲେ, ଜୀବନରେ ଏମିତି ଭୁଲ କେବେ ବି ଆଉ ପୁନର୍ବାର କରିବ ନାହିଁ, ଅନ୍ୟଥା ତୁମେ ନର୍କକୁ ଯିବ। ଏହା କହି ପ୍ରଭୁ ଈଶ୍ୱର ସେଇ ମନୁଷ୍ୟକୁ ପାଣିରୁ ବାହାର କରି ଭୂମି ଉପରେ ଛିଡ଼ା କରିଦେଲେ ଏବଂ ଅଦୃଶ୍ୟ ହୋଇଗଲେ। ସେହି ଲୋକଟି ପ୍ରଭୁ ଶିବଙ୍କୁ ମୁଣ୍ଡିଆ ମାରି ସେଠାରୁ ଚାଲିଗଲା। ଭାଇମାନେ, ପ୍ରଭୁ ଶିବଙ୍କ ଏହି ମୋଟିଭେସନାଲ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ମନକୁ ଛୁଇଁଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏପରି ମୋଟିଭେସନାଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।